ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଏ ବର୍ଷ ଆମ ଓଡ଼ିଶାରେ ଅଗ୍ନି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଯେତେବେଳେ ଶୀତ ଋତୁ ଯାଇନଥିଲା, ଶୀତ ଋତୁ ଶେଷ ହେଲା ଆପଣଙ୍କର ଫେବୃଆରୀ ମାସ 15 ତାରିଖରେ, କିନ୍ତୁ ତା ପୂର୍ବରୁ 1 ତାରିଖ ପାଖରୁ ହିଁ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ସ୍ୱାଭାବିକ ଠାରୁ ପାଖାପାଖି 7ରୁ 8 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ମଧ୍ୟ ରହୁଛି, ଯାହାର ଫଳସ୍ୱରୂପ ଆପଣମାନେ ଗତ 3ରୁ 4 ଦିନ ହେଲା ବର୍ତ୍ତମାନ ଯେଉଁ ଦେଖିବା ପାଇଁ ପାଉଥିବେ କି ଯେଉଁ ବର୍ଷା ଆପଣମାନେ ଦେଖିବାକୁ ପାଇଲେ, ସେଥିରେ ପ୍ରଚଣ୍ଡ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ହୋଇଛି। କିଛି କିଛି ସ୍ଥାନମାନଙ୍କରେ କୁଆପଥର ମଧ୍ୟ ହୋଇଛି। କାରଣ କ'ଣ ନା କୁଆପଥର ଧରି ନିଅନ୍ତୁ ଆପଣଙ୍କର ଯେଉଁ ପଶ୍ଚିମା ଝଡ଼ ଆସିଥିଲା, ପଶ୍ଚିମା ଝଡ଼ ପ୍ରଭାବରେ କୁଆପଥର ମାଡ଼ ହେଲା, କିନ୍ତୁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ଝଡ଼ ତୋଫାନ ଯେଉଁ ହେଇଛି, ତାହା କେବଳ ବାୟୁମଣ୍ଡଳର ଉତ୍ତପ୍ତ ହେବା ଯୋଗୁଁ ହେଇଛି, ତାହା କେବଳ ଖରାତାତିର ପରିମାଣ ଅଧିକ ଥିବାରୁ ହୋଇଛି। ତାହା କେବଳ ଫେବୃଆରୀ ମାସ ହେଲେ ମଧ୍ୟ ଖରାଦିନିଆ ତାତି ଭଳିଆ ଯେଉଁ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଇଥିଲା ବୋଲି ହୋଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ଏମିତି କଣ୍ଡିସନ ଆହୁରି ଖରାପ ହେବ, ତା ମାନେ ଆଗକୁ ଆହୁରି ଭୀଷଣ ଝଡ଼ ବର୍ଷାର ସମ୍ଭାବନା ରହିଛି। ତା ସହିତ ଘନା ଘନ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କାରଣ ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧ ଜିଲ୍ଲାରେ ପାଖାପାଖି 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏବେଠାରୁ ପହଞ୍ଚିଲାଣି, ଯାହାକି ଫେବୃଆରୀ ମାସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି, ଆଉ କିଛି ଦିନ ପରେ ମଧ୍ୟ ମାର୍ଚ୍ଚ ମାସ ହେବ। ତ ଏବେଠୁ 37 ଡିଗ୍ରୀ ପାରଦ ପହଞ୍ଚିଲାଣି, ମାନେ ଆପଣମାନେ ଅନୁମାନ କରିପାରୁଥିବେ କି ଆଗକୁ ଆମ ଓଡ଼ିଶାର ଅବସ୍ଥା କ'ଣ ହେବ। ଗତ 3 ବର୍ଷ ହେଲା ଆମ ଓଡ଼ିଶାର 4ରୁ 5ଟି ଜିଲ୍ଲା ବା 5ଟି ସହର ବିଶ୍ୱର ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ସହର ପାଲଟିଛି, ଯେମିତିକି ଆପଣଙ୍କର ବାରିପଦା, ଝାରସୁଗୁଡ଼ା, ତା ସହିତ ଆପଣଙ୍କର କନ୍ଧମାଳ, ଅନୁଗୁଳ, ତାଲଚେର, ଏଇ ଯେଉଁ କୋଇଡ଼ା, ଏମିତି ସବୁ ଏରିଆ ମାନଙ୍କରେ ବିଶ୍ୱର ଗତ 4ରୁ 5 ବର୍ଷ ହେଲା ସବୁଠାରୁ ଉତ୍ତପ୍ତ ସହର ବର୍ତ୍ତମାନ ସୁଦ୍ଧା ପାଲଟିଛି। ସେମିତି ଏ ବର୍ଷ ମଧ୍ୟ ସବୁ ରେକର୍ଡ ଭାଙ୍ଗିକି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କ ସହିତ ଆମ ଓଡ଼ିଶାର କିଛି ସ୍ଥାନ ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସ୍ଥାନ ଭାବେ ପାଲଟିବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, କାରଣ ବହୁ ମାତ୍ରାରେ ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଚ୍ଛା, ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଏବେ ତ ପାଗ ମୁଖ୍ୟତଃ ଶୁଖିଲା ରହିବ। 28 ତାରିଖରେ ଯେଉଁ କହୁଥିଲେ କି ଆପଣଙ୍କୁ ଘୂର୍ଣ୍ଣିବଳୟ ଲଘୁଚାପର ସମ୍ଭାବନା ରହିଛି, ତାହା ପାଣିପାଗ ନିୟାମକ ଅନୁସାରେ ତାହା ଆଉ ଟିକେ ଡିଲେ ହେବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ନିଶ୍ଚିତ ମାତ୍ରାରେ ସୃଷ୍ଟି ହେବା ପାଇଁ ଯାଉଛି ସେଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଯେହେତୁ ତିନି ତିନୋଟି ପାଣିପାଗର ନିୟାମକ ଏକାବେଳକେ ସାଙ୍ଗରେ ଦେଖିବା ପାଇଁ ମିଳିଲା, ପ୍ରଥମେ ଘୂର୍ଣ୍ଣିବଳୟ, ତା ସହିତ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତା ସହିତ ଆଉ ଏକ ନିମ୍ନ ଚାପ ରେଖା ବା ଟ୍ରପ୍ ଲାଇନ୍ ମଧ୍ୟ ଆମ ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବ୍ୟାପିଥିଲା, ଯେଉଁଥିପାଇଁ କି 28 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା କଥା, ତାହା ଆଉ ଟିକେ ଡିଲେ ହେବ। ତା ମାନେ ଆଉ ଟିକେ 3 ତାରିଖ ଆଉ 4 ତାରିଖ ମଧ୍ୟରେ ତାହା 4ରୁ 5 ତାରିଖ ମଧ୍ୟ, ମ୍ୟାକ୍ସିମମ୍ 6 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାହା ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗକୁ ଗ୍ରୀଷ୍ମ ତାତି ଜନିତ ଝଡ଼ ବର୍ଷା ମଧ୍ୟ ହେବ, ଯାହାକି ଝଡ଼ ତୋଫାନର ପରିମାଣ ସବୁଠାରୁ ଅଧିକ ମାତ୍ରାରେ ରହିବ। ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି, ଯାହାକୁ କି କାଳ ବୈଶାଖୀ ଜନିତ ବର୍ଷା ମଧ୍ୟ କୁହାଯାଉଛି। ତ ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ହୋଇଯାଆନ୍ତୁ। ଆଉ ଯଦି ଆପଣମାନେ ଯେଉଁ ଆପଣଙ୍କର ଧାନ ଯଦି ଆପଣଙ୍କର ମଣ୍ଡିରେ ରଖିଛନ୍ତି, ତାହେଲେ ତାକୁ ଘୋଡ଼ାଇକି ନିଶ୍ଚିତ ଭାବେ ରଖନ୍ତୁ। ଏଯାଏଁ ଯଦି ମଣ୍ଡିକି ନେଇନାହାନ୍ତି, ତାହେଲେ ନେଇକି ଦେଇଦିଅନ୍ତୁ, କାରଣ ମାର୍ଚ୍ଚ 31 ପରେ ଯୋଗାଣ ମନ୍ତ୍ରୀ କହିଛନ୍ତି କି ଆଉ କାହାର ଧାନ ମଧ୍ୟ ରିସିଭ୍ କରାଯିବ ନାହିଁ ବା ନିଆଯିବ ନାହିଁ। ଆପଣମାନେ ଏବେଠୁ ନେଇକି ଧାନ ଦେଇଦିଅନ୍ତୁ। ଧାନ ଦେଇଦେଲେ ହେବ ନାହିଁ, ଯଦି ବାହାରେ ପଡ଼ିଛି ତାହେଲେ ଘୋଡ଼େଇକି ରଖନ୍ତୁ, ତା ନହେଲେ ଆଗକୁ ବଡ଼ ବର୍ଷା, ଲଘୁଚାପ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କିନ୍ତୁ ଏ ଯେଉଁ ଲଘୁଚାପ ବର୍ଷା କେତେ ପ୍ରବଳ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ତାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ, ତାହାର ପରବର୍ତ୍ତୀ ଭିଡ଼ିଓରେ ତାହାର ମୁଁ କ୍ଲାରିଫାଏ କରିଦେବି। କିନ୍ତୁ ଲଘୁଚାପଟି ସୃଷ୍ଟି ହେବା ପର୍ଯ୍ୟନ୍ତ ଆଗାମୀ 3ରୁ 4 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ସୁଦ୍ଧା ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଆସୁଥିବା ବଡ଼ ବର୍ଷାକୁ ନେଇକି ସମସ୍ତଙ୍କୁ ସତର୍କ ସଚେତନ ନିଶ୍ଚିତ କରନ୍ତୁ ଏବଂ ନିଜେ ମଧ୍ୟ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣମାନେ ଦେଖିଥିବେ, ତାହେଲେ ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।